ନା।
ଭାଇ।
ନା, ଏ ଟୋକା କିଏ?
ମୁଁ ତାକୁ ଜାଣିନି।
ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବା ବୋକାମି ନା।
ଭାଇ।
ଗୁରୁକୁ ମନ ଦେବ ପ୍ରଥମେ ଜାଣିବା ଦରକାର।
ଭାଇ।
ସେ କିଏ, ତା ପରମ୍ପରା କଣ, ତା ପାଖରେ ଇନକମ ସୋର୍ସ କଣ ଅଛି। ଆଚ୍ଛା, ତୁମ ନାଁ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ଓ, ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ?
ହଁ ଆଜ୍ଞା।
କଣ କରୁ? I mean, ମୋ ଇନକମ ସୋର୍ସ କଣ?
କିଛି ନାହିଁ।
ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ଏ ତୋ ଭାଇ ମୋ ଫ୍ୟାକ୍ଟ୍ରିରେ ଶ୍ରମିକ, ଚାକର ହୋଇ ମାଲିକ ସହ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆର ତଳ ବାରଣ୍ଡା ହୋଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, କଥା କଣ କି ମୁଁ ଜୀବନକୁ ଭଲ ପାଏ।
ତୁ ଚୁପ୍ କର। ୟା ପାଖରେ କଣ ଅଛି? ପଚାର, ପଚାର ତାକୁ। ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତ?
ଭାଇ।
ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ, ମୁଁ ନେନାକୁ ସାରା ଜୀବନ ବହୁତ ଖୁସିରେ ରଖିବି।
ଏମିତି ଖୁସିରେ ରଖିବ? ଦିନକୁ କେତେ ଟଙ୍କା ରୋଜଗାର ତୁମର? ତୁମେ ମାସକୁ ରୋଜଗାର କରିବ କେତିକି? ମୋ ଭଉଣୀର ଦିନକୁ ଖର୍ଚ୍ଚ ଯେତିକି କରିବ, କରିବ ତ?
ନେନା ଉପରେ ମୋର ପୁରା ବିଶ୍ୱାସ ଅଛି। ମୋ ନିମିଷ ରୋଜଗାର ସହିତ ନେନା ସାରା ଜୀବନ ପାଦରେ ପାଦ ମିଶାଇ ବାଟ ଚାଲିପାରିବ।
ନା, ସେମିତି କେମିତି ହେବ? ଯାହାହେଲେ ମତେ ମୋ ପର୍ସନାଲ ଦେବାକୁ ପଡିବ ନା ନାଇଁ? ମୋ ପର୍ସନାଲ ବାବଦ ମାସକୁ ମତେ 18ରୁ 20 ହଜାର ଟଙ୍କା ନିଶ୍ଚୟ ଦେବାକୁ ପଡିବ। ଦେଖ, ତମେ ଗୋଟେ କାମ କର, 30-40 ହଜାର ଟଙ୍କା ରୋଜଗାର କଲା ବେଳେ ତମେ ଗୋଟେ ଚାକିରିଟେ ଦେଖ। ତାପରେ ମୋ ଭାଇକୁ ବୁଝି ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ଯଦି ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ ନ କରିପାରେ, ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିନେବି ତମେ ମୋ ଜୀବନରେ ନଥିଲ।
ବାହ, ବାହ! ବାରେ ନାରୀ ବାହ! ତୁ କେବେ କା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମୂଲ୍ୟ ହଉଛି ଗୋଟାଏ ଫାଙ୍କା ଆୱାଜ। ଆଉ ତୋ ଭଳି ଝିଅମାନଙ୍କ ପାଇଁ ଆଜିକାଲି ପ୍ରେମଟା ହଉଛି ଗୋଟାଏ ଟାଇମ ପାସ୍। ତୁ ପ୍ରେମିକା ନୁହଁ, ତୁ ହଉଛୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ହଉଛୁ ଗୋଟାଏ ମାୟାବିନୀ। ତୋତେ ଭଲ ପାଇବା ଭୁଲ, ଆଉ ତୋତେ ମନ ଦେବା ସମ୍ପୂର୍ଣ୍ଣ ମସ୍ତ ବଡ଼ ବୋକାମି।
ଜୀବନ ମହାପାତ୍ର, ତୁମେ କାହା ସାମ୍ନାରେ ଠିଆ ହୋଇ ତା ଭଉଣୀକି ସଦର କରୁଛ ଜାଣିପାରୁଛ ତ? ଆରେ, ଆବଶ୍ୟକ ପଡ଼ିଲେ ମୁଁ ଏଇଠି ତୁମକୁ ସୁଟ୍ କରିବି।
ସୁଟ୍ କରିଦିଅନ୍ତୁ, ସୁଟ୍ କରିଦିଅନ୍ତୁ ମତେ। ଏଠି କେହି ଖୁସି ନହେଲେ ବି ବେଶୀ ଖୁସି ହବ ତମ ଭଉଣୀ। ଆମ ସବପୁରେ ଠିଆ ହୋଇ ମନ ଖୋଲା ହସ ହସିବ। ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ସୁଟ୍ ମି।
ଯା, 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 ଯା। ତୋତେ ମୁଁ ଆଜି ଦୟାରେ ଛାଡ଼ିଦେଲି, ନହେଲେ ଏଇଠି ମୁଳି ଚଟାଇ ଦେଇଥାନ୍ତି।
ମୁଁ ମଧ୍ୟ ତମ ଭଉଣୀକୁ ଦୟାରେ ଛାଡ଼ିଦେଲି, ନହେଲେ ସେ ଯେମିତି ମୋ ସହିତ ପ୍ରେମର ନାଟକ କରି ମୋ ହୃଦୟକୁ ଭାଙ୍ଗି ଦେଇଛି, ଏଇଟାକୁ ବଳାତ୍କାର କରିଥାନ୍ତେ। ତମ ବଡ଼ ଲୋକିଆ ତମ ଘରେ, ଆଉ ତମ ବଡ଼ ଲୋକିଆ ଠାଣି ତମ ପାଖରେ ରଖ। ଦୂର ଠିଆ ହୋଇ କଥା କହ। କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟାଏ କରୋନା ଭାଇରସ। ଆଲୋ, ଯାହାକୁ ଥରେ।
ଦେବୁ, ସମାଜଟାକୁ ସୁଧାରି ଦେବୁ। ଶୋଣ ସାମ୍ବାଦିକ, ତୋ କଲମରେ ସବୁ କାଳି ରକ୍ତ ଛିଟାଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ଆମ କଥା ମାନ, ଆଉ ତାକୁ ଚାଲିଆ।
କଣ ଭାବିଛ ମତେ? ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉଛ ଏଇ ସାମ୍ବାଦିକର ସେଇଆ।
କାଳୁଆ ଲାଗୁଛି ଗୋଟା। ଆରେ ଆପଣ ସେତେବେଳେ ତ କଲମରୁ ସେଇ ସରିଯାଉଛି।
ତୋ ପାଖରେ ଦିଟା ରାସ୍ତା। ଶଳା, ଆମ ସହ ସାଲିସ କରିବୁ, ମରିବୁ, ଆମେ ଟଙ୍କା ନେଇ ଚୁପଚାପ ହେଇ ବସିବୁ, ନା ତାଣ୍ଡବ କରି ହଲା କରିବୁ।
ଆରେ, ତୁମ ସହିତ ସାଲିସ କରିବା ଅପେକ୍ଷା 100 ଗୁଣରୁ ମରିଯିବାଟା ଭଲ। ତଥାପି ମୁଁ କହିବି, ତଥାପି ମୁଁ କହିବି, ଜୀବନ ଏଇ ବୀରର ଜାତକେ ତମ ଆଡୁ ସେ କେବେ ପରାୟତ ନୁହେଁ।
ବୀର ପୁରୁଷଟା ଶଳା, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଲଢ଼ିଯିବେ। ଆମେ କହିଲେ ବୁଝୁନୁ, ଏ ଘଣା ଘୁଷୁରିଟା ଚାଙ୍ଗୁ ବାଜିଲେ ଏ ଶିବା କୁଣ୍ଡର ରକ୍ତ ଗରମ ହବ। ତିନି ପାଞ୍ଚରୁ ଯିବୁ ବେ, ମରିବୁ ବେ, ହାରାମଜାଦା, ମରିବୁ।
ଘନା ଘୁଷୁରିଆ ଜାତିରେ ମୁଇଁ ସବୁ ମଣିଷ ମାନେ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ମୁଇଁ ତାତେଇଆ ତାତେଇଆ। ଏ ଉପରବାଲା, ଶାଲା କାହାର ଗାଲ ପୁରିଲା ରେ? ଏ ଘନା ଘୁଷୁରିଆ କେ ବାଜି ମାରିଲା?
ଏଇ ଶଳା 8,000 ଟଙ୍କା ସାମ୍ବାଦିକ ସାର୍, ଆମର ସବୁ ଧନ୍ଦା ବାଡ଼ି ବିଷୟରେ ପେପରରେ ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବ।
ଏ ଉପରବାଲା, ଏ ଶାଲାକୁ ଏନ୍ତା ବୁଦ୍ଧି କାଇକ ଦେଲା ରେ? ଏ ସାମ୍ବାଦିକ, ପୁରା ସାଥ ହାତ ମିଲେଇ ଦେ, ତୋତେ ବିନ୍ଦାସରେ ରଖିବି, ଡେଲି ଡେଲି ଟଙ୍କା ଗିନିବୁ। ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ? ଆରେ ମୁଇଁ ଘନା ଘୁଷୁରିଆ। ଆତଙ୍କ ସୃଷ୍ଟି କରେ, ପାଉଡର ଦେଇ ଯୁବକ ସେମାନଙ୍କୁ ହାତ ମୁଠାକୁ ନେଇ। ତୁ ତାହେଲେ ହଉଛୁ ସେଇ ଘନା ଘୁଷୁରିଆ? ଆଉ ମୁଇଁ ଘନା ଘୁଷୁରିଆ। ଆରେ ଭଲ କହିଲୁ ରେ ତୁଇ, ମୋ ଧନ୍ଦା ବିଷୟରେ ତୁଇ ସାଲାଟି ଜାଣିଗଲୁ ରେ। ଏ ସାମ୍ବାଦିକ, ମୋରା ସାଥ ହାତ ମିଲେଇ ଦେ, ପୁରା ବିନ୍ଦାସରେ ରହିବୁ, ବିନ୍ଦାସରେ ଡେଲି ଡେଲି ଟଙ୍କା ଗିନିବୁ, ନୂଆ ନୂଆ ଟୋକିକି ନେଇ ଅଏସ କରିବୁ, ଅଏସ। ସାବାସୀ କରେଇ, ତୁମ ସହିତ ସାଲିସି କରିବା ଅପେକ୍ଷା 100 ଗୁଣରୁ ମରିଯିବାଟା ଭଲ। ଆରେ କହିଲେ କଣ କହିଦେବୁ, ମତେ ଯିବାକୁ ରାସ୍ତା ଦେବେ। ଏ ଉପରବାଲା, ଏ ଶାଲାକୁ ଏନ୍ତା ବୁଦ୍ଧି କାଇକ ଦେଲା ରେ? ଏ ସାମ୍ବାଦିକ, ତୁଇ ତ ମୋର ଅତିଥି ଅଛୁ। ଆରେ ଶୁଣ, ଆରେ ନୂଆ ନୂଆ ଟୋକିକି ନେଇ ଅଏସ କରିବୁ। ଆରେ ଥଣ୍ଡା ନେବୁ ନା ଗରମ ନେବୁ ନା ଦେଶୀ କୁକୁଡ଼ା ମାଂସ ଖାଇବୁ? ଆରେ ଗୋରି ଚମଡ଼ା ମାଇକିନାକୁ ନେଇ ଗିଲା କରିବୁ।
ବସ୍, ଏଇଟା ତମେ ସବୁ ପ୍ରକାର ବୁଝେଇ ସାରିଛ, ହେଲେ ଏ ଶଳାଟା ଆମ କଥା ଜମା ଶୁଣୁନି।
ଏ ଉପରବାଲା, ଏଇଟା ଶଳା ତ ଗୋଟା ଅଣ୍ଡିରା ପିଲା ଅଛି ରେ। ମୁଇଁ ଦେଖିବି ତୁଇ କେନ୍ତା ଅଣ୍ଡିରା ପିଲା ଅଛୁ। ଏ ଶିବା, ଏଇଟା ଏଠୁ ଚାଲିଗଲେ ଆମର ଧନ୍ଦାକେ ମାନ୍ଦା କରିଦବ। ଏ ଶଳାର କାମ ବଢେଇ ଦିଅ ବେ।
ନାଇଁ ବସ୍, ମୁଁ ଆଉ ସେ ମଣିଷ ମାରିପାରିବି। ହେ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଛି। ପାଉଡର ବେପାର କରିବାକୁ କେବେ ମନା କରିବିନି, କିନ୍ତୁ ଏ ମଣିଷ ମାରିବା କଥା ମତେ ଜଣା।
ଏ ଶାଳା, ସାରା ଚଣ୍ଡାଶୋକରୁ ଧର୍ମାଶୋକ ତୁ କେବେଠୁ ପାଲଟି ଗଲୁଣି ବେ? ଏ ଶିବା, ଏ ଶଳାକୁ ହାଣବେ। ଏ ଶଳା ଏଠୁ ଚାଲିଗଲେ ଆମେ ଶଳା ଭିକ ମାଗିବା, ଭିକ।
ଭାଇ, ଆଜି କାହିଁ ଏ ମଣିଷ ମାରିବା ମୋ ହାତ ଦିଟା ଥରି ଉଠୁ। ବାବା ଭଲ ହବ, ସେ ଓକିଲ ପୁଅ ସେ ତାକୁ ମାରୁ।
ଏ ଶିବା, ମୁଁ ଚନ୍ଦା ଟେକି ବିପଦଟା ମାରିଦେବେ। ଏ ମଣିଷ କେମିତି ମାରିବେ?
ଏ ଶିବା, ଏ ଶିବା କିନ୍ତୁ ଆଜି ମଣିଷ ମାରି ପାରିବନି।
ଏ ଉପରବାଲା, ଏ ଶଳା ଶିବାଟା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ବେ। ଏ ଶିବା, ଏ ଶିବା, ଏ ଶିବା, ଏ ଶଳାକୁ ହାଣବେ, ହାଣବେ, ହାଣବେ। ଆରେ ବାଜିବ, ବାଜିବ ଚାଙ୍ଗୁ।
ନାଇଁ ବସ୍, ସେ ଚାଙ୍ଗୁ ବଜାଅନି। ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବାର ରକ୍ତ ଗରମ ହବ। ଆଉ ଏ ଶିବାର ରକ୍ତ ଗରମ ହବ, ସେ ପୁଣି ଏକ ଖୁନ କରିବ।
ଧନା ଘୁଷୁରିଆ ରାତିରେ ସବୁ ଆଉ ସେଇ ଖୁସିରେ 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 ଧନା ଘୁଷୁରିଆ ଚାଙ୍ଗୁ ବଜେଇଲା ବେ। ଏ ଉପରବାଲା, ଏ ଶଳାଟାକୁ ମୁଇଁ ମନା କରୁଛି, ମୁର ସାଥ ଦୁଶ୍ମନ ମତ କର। ଶଳା କଲୁ ଫୁଲ ନାମ ନେଲୁ।
ନା। ପିଲାଙ୍କ ପରି କାନ୍ଦୁଛ କଣ?
ଆଜି ଏ ଲୋକଟାକୁ ମାରିବା ପରେ କାହିଁକି କେଜାଣି ମତେ କାନ୍ଦିବା, ମୋ ଛାତିଟା ଯେମିତି ଥରି ଉଠୁଛି। ହେବ ମତେ ମୋ ବାପାର ଠିକଣା,
ଆରେ ଦେବୀ,
ମୋ ବାପା ପାଖକୁ ଚାଲିଯିବି। ଆଉ ଏ ମଣିଷ।
ଏ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ଶଳା ମୁରା ହାତ ଛାଡ଼ିଦେଲେ ମୁଇଁ ଶଳା ବର୍ବାଦ ହେଇଯିବି। ଏ ପୁତା, ଶୁଣ, ମୁଇଁ ତୋତେ ତୋର ବାପ କା ଠିକାନା ଦେବି, ଟିକେ ସମୟକୁ ଅପେକ୍ଷା କର।
ତମେ ସତ କହୁଛ ବସ୍?
ହଁ, ଆରେ ଦେବୀ ରେ, ତତେ ଯେଉଁଦିନ ତୋର ବାପ କା ଠିକାନା ଦେବି, ସେଦିନ ମୋ ଧନ୍ଦାରୁ ସବୁଦିନ ପାଇଁ ତୋତେ ଛୁଟି ମିଳିଯିବ। ଆରେ ଯା, ଏ ଶଳାକୁ ନେଇ ସେ ମହାନଦୀ ପିଠରେ ଫେଙ୍କ ଦେ।
ଆରେ ଯା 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 ଯା, ହଟା।
ଶୁଦ୍ଧ ବୋକାଟା। ନିଜ ହାତରେ ନିଜ ବାପାକୁ ମାରି ଖୋଜୁଛି ବାପର ଠିକଣା।
ଏ ଚୁପ୍! ଏ ଓକିଲ, ଏଠି କାନ୍ଥ ବାଡ଼ର ବି କାନ ଅଛି। ଏ କଥା ଯଦି ଶିବା ଜାଣିଯାଏ, ଏ ଉପରବାଲା, ସେ ଶଳା ତୁକେ ଆଉ ମୁକେ ଫୁଲ ଖାଇଲା କରିଦେବା ବେ।
ଏ ହେଉଛି ସେ ଚିକେନ ଚାଲୁନି ବେବିନା। ମାଟିରେ ମିଶେଇ ବସିଛି ମାଟିରେ।
ଖାଲି ସେତିକି ନୁହେଁ ବସ୍, ମାରି ମାରି ଆମକୁ ବେଦମ କରିଯାଇଛି। ତାକୁ କାବୁ କରି ଏଠିକି ନେଇ ଆସିଛୁ।
ହାୟ ହାୟ ଲୋ, ତୁଇ ତ ଚଞ୍ଚନିଆ ହରିଣୀ ଅଛୁ। ଆଜି ତୁକେ ଏଠି ଆମେ ବନଭୋଜି କରିବୁ। ଏ ଓକିଲ, ତୁଇ କହିଥିଲୁ ବା ହରିଣୀ ମାଂସ ଖାଇବୁ। ଆରେ ଖା, ଦେ ଖା।
ଏମିତି କେମିତି ହବ ଆଜ୍ଞା? ଆଗ ଆପଣ ଖାଇବେ, ତାପରେ ଆମେ ଟିକେ ପ୍ରସାଦ କରି ପାଇଯିବୁ ନା।
ମତେ ଛୁଇଁବା ପାଇଁ ଚେଷ୍ଟା କରନା। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ। ତାକୁ ଛୁଇଁଲେ ତମମାନେ ଜଳି ପଡି ମରିବ, ମରିବ ତମମାନେ।
ତୋର ସେଇ ହାଇ ଭୋଲ୍ଟ କରେଣ୍ଟ କାମ କରିବନି, ଫ୍ୟୁଜ ହେଇଯିବ, ଫ୍ୟୁଜ।
ତୁ ଆଜି ଏଠିକି ଆସିଛୁ ମାନେ ଫିସ୍ ବାବୁ ଫିସ୍।
ଏ ଟକା, ଏ ବାଗା, ଆରେ ଖାଅ ବେ, ପୁରା ଦିଲ ଭରିକି ଏଟାକୁ ଖାଅ।
ନାଇଁ ବସ୍, ଆଗ ଆପଣ ଖାଇବେ ନା।
ଆପଣ ଖାଇସାରିବା ପରେ ଆମେ ପ୍ରସାଦ କରି ଟିକେ ପାଇଯିବୁ।
ଏ ଉପରବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆ କାଇକ ଜନମ ଦେଲା ରେ? ମାଲଟା ମହୁ ଅଛି ରେ।
ଆଇ ଶୁଣ, ମତେ ଛୁଇଁବା ପାଇଁ ଚେଷ୍ଟା କର। ମୋର ଏତେ ଟିକେ କିଛି କ୍ଷତି ହେଲେ ତାହେଲେ ତମମାନଙ୍କୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଆଲୋ କି କରିବୁ? ମୁକେ ଥାନାରେ ପୁରେଇବୁ? ଏ ଉପରବାଲା, ଏ ଟୋକିଲ ମୋତେ ଧମକ ଦଉଛି ରେ। ମୁଇଁ ତ ଭାବିଥିଲି ୟାକୁ କିଲା କରିବି ବୋଲି, ଏ ଶାଲି ମତେ ଧମକ ଦଉଛି ବେ।
ବସ୍, ମାଲଟା ବାସି ହେଇଗଲେ ଟେଷ୍ଟ କମିଯିବ, ଶୀଘ୍ର ଖାଇଦିଅନ୍ତୁ।
ଗୋଟେ ସର୍ପ୍ରାଇଜ ଅଛି ଆଜ୍ଞା, ଖାଇବାକୁ ଭାରି ମଜା ଲାଗିବ।
ଏଇ ଶୁଣ, ଘରେ ତୋର ମା କି ଭଉଣୀ ଅଛନ୍ତି? ଯଦି ଘରେ ତୋର ମା କି ଭଉଣୀ ଅଛନ୍ତି, ତାହେଲେ ଯା, ତୋ ମା ଭଉଣୀ କାଇଁ ତୋ ବସକୁ ଖାଇବାକୁ ଖାଇଲେ ଭାରି ମଜା ଲାଗିବ।
ଏ ମା ଭଉଣୀ ଜମା କହନି, କହିଦଉଛି।
ମା ଭଉଣୀ ନା ଧରିବ, ବେକଟାକୁ କୁକୁଡ଼ା ବୋଇଲା ଭଳି ମୋଡ଼ିଦେବି।
ଏ ଉପରବାଲା, ଏ ଟୋକଲ ତ ଆଇଟମ ବମ୍ ବାହାରିଲା ରେ। ସତରେ ଲୋ ବେବିନା? ତୁଇ ତ ଭାରି ବାସ୍ନା ଅଛୁ ଲୋ। ଅନା ଘୁଷୁରିଆ। ଜାତିରେ ସବାକିଆ। ବିନ୍ଦାସରେ ସେ ନାଚେ ତାଥେଇଆ ତାଥେଇଆ।